ରାଜ୍ୟ ନୁହେଁ, କେନ୍ଦ୍ର ଦେଉଛି ମାଗଣା ଚାଉଳ। ନୀଳଗିରିରେ ଚାଉଳ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ମୁଣ୍ଡପିଛା ମାଗଣା 5 କେଜି ଚାଉଳ ପଠାଉଛି, ହେଲେ କିଛି ଲୋକ ରାଜ୍ୟ ମାଗଣା ଚାଉଳ ଦେଉଥିବାର ଭ୍ରମ ସୃଷ୍ଟି କରିଛନ୍ତି। ତେଣୁ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ନ ହେବାକୁ ପରାମର୍ଶ ଦେଇଛନ୍ତି ରେଳମନ୍ତ୍ରୀ। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କୁ 5 କେଜି ବ୍ୟକ୍ତି ପିଛା, ମାନେ ପରିବାରରେ ଯଦି 5 ଜଣ ଥିବେ, 25 କେଜି ମାଗଣା ଚାଉଳ କିଏ ପଠାଉଛନ୍ତି? ମୋଦିଜୀ ପଠାଉଛନ୍ତି। କୌଣସି ଭୁଲ କଥାରେ ଯିବେ ନାହିଁ, କୌଣସି ଭ୍ରମ କଥାରେ ଯିବେ ନାହିଁ। ଏଇ ନୂଆ ଯୁଗଟା ଆରମ୍ଭ ହେଇଛି। ଏଇ ଯୁଗରେ ମୋଦିଜୀ ଯୋଉ କାମକୁ ହାତରେ ନିଅନ୍ତି, ସେଇ କାମକୁ ସେ ନିଶ୍ଚିତ ଭାବେ ପୂରଣ କରନ୍ତି। ଏହା ହେଉଛି ତାଙ୍କର ଭାବନା।